ଝାରସୁଗୁଡ଼ା ଜିଲ୍ଲାରେ କିର୍ମିରା ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇକି ଯେପରି ଭାବରେ ପୋଲିସ ସରପଞ୍ଚ ଏବଂ ପିଏସ୍ ମେମ୍ବରମାନଙ୍କ ପ୍ରତି ବ୍ୟବହାର ପ୍ରଦର୍ଶନ କଲେ ଏବଂ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ଅନାସ୍ଥା ଭୋଟରେ ଯାଇକି ପାର୍ଟିସିପେଟ୍ କରିବା ପାଇଁ, ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଲେନି, ବାଧ୍ୟ କଲେ ତାଙ୍କୁ ବାହାରକୁ ନେଇକି ରୋକିକି ରଖିବା ପାଇଁ, ତାହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ନିନ୍ଦା କରୁଛୁ। ବିଜେପି ଦଳ ଆଉ ପୋଲିସର ଏପରି କାମ ନିଶ୍ଚିତ ଭାବରେ ବହୁତ ମହଙ୍ଗା ପଡ଼ିବ। ଇଏ ଗୋଟିଏ ବିଜେପିର ଗୁଣ୍ଡାରାଜ ଏବଂ ପୋଲିସକୁ ହାତ ବାରିସୀ ସାଜିକି ଆଜି ବିଜେପି ଯେଉଁପରି ଭାବରେ ଗୁଣ୍ଡାରାଜ କରୁଛି, କେବଳ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଏପରି ସେମାନେ କରୁଛନ୍ତି। ଏ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଏ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ ଏବଂ ଯେଉଁପରି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ଯେଉଁପରି ଭାବରେ ସରପଞ୍ଚ, ପିଏସ୍ ମେମ୍ବର, ଲୋକପ୍ରତିନିଧିମାନଙ୍କୁ ଭୋଟ ଦେବାକୁ ବଞ୍ଚିତ କରାଗଲା, ତା ବିରୁଦ୍ଧରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଯିବୁ ଏବଂ ପୋଲିସର ଏପରି କାର୍ଯ୍ୟ ପ୍ରତି ଆମେ କହି ରଖିବାକୁ ଚାହିଁବୁ, କେବଳ ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଏପରି ଯେଉଁ କାର୍ଯ୍ୟ ଚାଲିଛି ତାକୁ ଆମେ ନିନ୍ଦା କରୁଛୁ ଏବଂ ପୋଲିସ ବିଜେପି ଦଳ ସହିତ ମିଶିକି ଯେଉଁ ଗୁଣ୍ଡାରାଜ କରୁଛି ତାକୁ ବନ୍ଦ କରୁ। ଦେଖନ୍ତୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ। ଯେତେବେଳେ ଭୁବନେଶ୍ୱରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି, ଯେତେବେଳେ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଚାଲିଛି, ସେତେବେଳେ ମଧ୍ୟ କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱରରେ ବି ବିପର୍ଯ୍ୟସ୍ତ ହେଇଛି ଆପଣ ଜାଣିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ। ଏଥିପାଇଁ ବିଜେପି ଦଳର ନେତାମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଆଉ ପୋଲିସ ଆଜି ବିଜେପି ଚାପରେ ଚେପା ହେଇଯାଇଛି।